ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 22ତମ ଅଧ୍ୟାୟ, ଚାଟ ଘର ପିଲା ଚାଟ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ବାଟ ଚାଲି ଚାଲି ସଞ୍ଜ ହେଲା। ସେତେବେଳକୁ ସେ ପହଞ୍ଚି ଯାଇଥିଲେ ଗୋଟେ ଛୋଟିଆ ଗାଁରେ। ଗାଁ ମଝିରେ ଗୋଟେ ଛୋଟିଆ ଚଟି ଘର ଥାଏ। ସ୍ଥିର କଲେ ସେଇଠି ରହିବାକୁ। ଗୋସେଇଁ କହିଲେ, ଅବୋଲକରା, ୟାଠୁ ଭଲ ଜାଗା ଆମ ପାଇଁ ଆଜି ଆଉ କୋଉଠି ମିଳିବନି। ଗୋଟେ କାମ କରିବା, ଏଇ ଚଟି ଘରେ ରହିଯିବା। ପାଖରେ ତ ପୋଖରୀଟା ଅଛି, ସେଇଠୁ ଗୋଡ଼ ହାତ ଧୋଇ ଆସି ଏଇ ଚଟି ଘରେ ବସିବା। ଅବୋଲକରା ହଁ ମାରିଲା ଗୋସେଇଙ୍କ କଥାରେ। ତାପରେ ଗୋସେଇଁ ଆଉ ଅବୋଲକରା ସେଇ ଚଟି ଘରେ ରହିଲେ। ଗୋସେଇଁ କହିଲେ, ଆଉ ଡେରି କରୁଛୁ କାହିଁକି ଅବୋଲକରା? ଯା, କିଛି ପଇସା ନେଇକି ଯା, ପାଖ ବଜାରରୁ ସଉଦାପତ୍ର ନେଇ ଆସିବୁ। ଆଜି ରୋଷେଇବାସ କରିବା, ଖିଆପିଆ କରିବା, ଭାରି ଭୋକ ହେଲାଣି। ଅବୋଲକରା ଗୋସେଇଙ୍କ ଠାରୁ ପଇସା ନେଇ ଗାଁ ପାଖ ବଜାରକୁ ଗଲା ସଉଦା ଆଣିବାକୁ। ବଜାର ସଉଦା ସାରି ଅବୋଲକରା ଖୁବ୍ ଶୀଘ୍ର ଫେରିଆସିଲା। ଗୋସେଇଙ୍କ ପାଖରେ ସଉଦା ବ୍ୟାଗଟାକୁ ଥୋଇଦେଇ ଗୋସେଇଙ୍କୁ ପଚାରିଲା, ଗୋସେଇଁ, ଆଜି ବି ମୁଁ ଗୋଟେ କଥା ଦେଖିଛି। ଗୋସେଇଁ କହିଲା, ଆରେ କ'ଣ ଦେଖିଲୁ? ତୁ ତ ଏମିତି ସବୁଦିନ ଦେଖୁଛୁ, ଆଜି ପୁଣି ଅପୂର୍ବ ଜିନିଷ କ'ଣ ଦେଖିଛୁ କହ, ଚେଷ୍ଟା କରିବି ତ ସନ୍ଦେହ ଦୂର କରିବାକୁ। ଅବୋଲକରା କହିଲା, ଗୋସେଇଁ, ଏ ଗାଁ ମଝିରେ ଗୋଟେ ଚଉତରା, ଆଉ ଚଉତରା ମଝିରେ ଗୋଟେ ବିରାଟ ଖମ୍ବ, ଆଉ ସେ ଖମ୍ବ ଉପରେ ବସିଛି ଗୋଟେ ସୁନ୍ଦର ଚଢ଼େଇଟିଏ। ଏମିତି କାହିଁକି ଏ ଚଢ଼େଇଟିର ମୂର୍ତ୍ତି ଖମ୍ବ ଉପରେ ତିଆରି ହେଇଛି? ଏଇ କଥାର ରହସ୍ୟ ମୋତେ ବୁଝେଇ ଦିଅ ଗୋସେଇଁ, ନହେଲେ ତମ ଝୁଲାମୁଣି ତମେ ସମ୍ଭାଳିବ, ମୁଁ ମୋ ବାଟରେ ପଳେଇବି। ଗୋସେଇଁ ହସିଲେ ଆଉ କହିଲେ, ଶୁଣୁ, ତାର ରହସ୍ୟ ମୁଁ ତୋତେ ଖୋଲି କହୁଛି। ତାପରେ ଅବୋଲକରାକୁ କହିଲେ, ଆରେ ପକା କମଳ ପୁଅ ତ ଛତା, ଶୁଣୁ ଅବୋଲକରା କହୁଛି କଥା। ପାନ ଖଣ୍ଡେ ପାଟିରେ ପୂରେଇ ଗୋସେଇଁ କହିବା ଆରମ୍ଭ କଲେ, ବୁଝିଲୁ ଅବୋଲକରା, ଗୋଟେ ସାଧବର ଚାରିଟି ଝିଅ ଥାନ୍ତି, ଏକୁ ଆରକ ସୁନ୍ଦର। ଦିନେ ଚାରି ଝିଅ ଯାକ ସାଙ୍ଗ ହେଇ ନଈକୁ ଗାଧେଇବାକୁ ଗଲେ। ଏହି ସମୟରେ ସେ ଦେଶର ରଜା ନଈବନ୍ଧ ଉପରେ ଘୋଡ଼ା ଝପଟେଇ ଯାଉଥିଲେ। ଯାଉ ଯାଉ କ'ଣ ଶୁଣିକି ତାଙ୍କର କୌତୁକ ଲାଗିଲା। ଲଗାମ ଭିଡ଼ି ଧରି ଗୋଟେ ବଉଳ ଗଛ ଆଢ଼ୁଆଳରେ ଠିଆ ହେଲେ। ବଡ଼ ଝିଅ କହିଲା, ମୁଁ ଯଦି ରାଜାଙ୍କ ରାନ୍ଧୁଣିଆକୁ ବାହା ହୁଅନ୍ତି, ଭଲ ଭଲ ଦରବ ଖାଆନ୍ତି। ତାପରେ ମଝିଆ କହିଲା, ଆଉ ମୁଁ ଯଦି ମନ୍ତ୍ରୀକି ବାହା ହୁଅନ୍ତି, ପ୍ରତିଦିନ ଭଳିକି ଭଳି ଶାଢ଼ୀ ପିନ୍ଧନ୍ତି। ତା ତଳ ଝିଅ କହିଲା, ମୁଁ ଯଦି କଟୁଆଳକୁ ବାହା ହୁଅନ୍ତି, ମୋର କାହାକୁ ଡରିବାର ନାହିଁ। ସାନ ଝିଅ ଥିଲା ସବୁଠୁ ସୁନ୍ଦରୀ। ସିଏ କହିଲା, ମୁଁ ଯଦି ରାଜାଙ୍କୁ ବାହା ହୁଅନ୍ତି, ରାଜା ମୋତେ ପାଟରାଣୀ କରି ରଖନ୍ତେ, ଦଣ୍ଡେ ବି ପାଖରୁ ଛାଡ଼ନ୍ତିନି। ଏସବୁ କଥା ରାଜା ଶୁଣିଲେ। ସାଧବକୁ ନଅରକୁ ଡାକି ସବୁ କଥା କହିଲେ। ଯୋଉ ଝିଅର ଯାହା ମନ ଥିଲା ତାକୁ ତା ସହିତ ବାହା କରେଇଦେଲେ, ଆଉ ନିଜେ ସାନ ଝିଅକୁ ବାହା ହେଲେ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଲା ସତ, ହେଲେ କିଛି ଦିନ ପରେ ତିନି ଭଉଣୀଙ୍କର ମନ ଫିକା ପଡ଼ିଗଲା। ଯିଏ ସବୁଠୁ ସାନ ସିଏ ହେଲା ପାଟରାଣୀ, ଆଉ ଆମେ ସବୁ ତା ଚାକରାଣୀ। ପୋଡ଼ିଯାଉ ଆମ ବୁଦ୍ଧି, ପୋଡ଼ୁ ଆମ କପାଳ। ଏଣୁ ସମସ୍ତେ ସାନ ଭଉଣୀକୁ ଈର୍ଷା କଲେ। କଳେ ବଳେ କୌଶଳେ କେମିତି ରାଜାଙ୍କଠାରୁ ତାକୁ ଦୂରେଇବେ, ସେଇ କଥା ସବୁବେଳେ ଚିନ୍ତା କଲେ। ଏଣେ ଦୈବକୂଟକୁ ଦେଖ, ବଡ଼ ଭଉଣୀମାନଙ୍କର କିଛି ନାହିଁ, ହେଲେ ସାନ ଭଉଣୀ ଆଗେ ଗର୍ଭବତୀ ହେଲେ। ବଡ଼ ତିନି ଭଉଣୀଙ୍କର ଯାହା ରାଗ ଥିଲା ଥିଲା, ଏଣିକି ରାଗ ବେଶୀ ବଢ଼ିଗଲା। ତିନି ଭଉଣୀ ଆସନ୍ତି, ସାନ ଭଉଣୀକୁ ଭାରି କଅଁଳ କଥା କହନ୍ତି। କିଏ ମୁଣ୍ଡ ବାନ୍ଧିଦିଏ, କିଏ ବେଶ କରିଦିଏ, କିଏ ପାନ ଭାଙ୍ଗିଦିଏ। ଏମିତି ସାନ ଭଉଣୀର ସେବା କରୁଥାନ୍ତି। ସାନ ଭଉଣୀ ଏତେ ଛନ୍ଦ କପଟ ବୁଝେନା, ସେମାନଙ୍କ ସ୍ନେହ ଶ୍ରଦ୍ଧାରେ ଭଳିଯାଏ। ଚାହୁଁ ଚାହୁଁ ରାଣୀଙ୍କର 10 ମାସ 10 ଦିନ ହେଲା। ରାଣୀ କଷ୍ଟ ପାଇଲେ। ଠିକ୍ ଏହି ସମୟରେ ତିନି ଭଉଣୀ ଯାକ ମିଶି ପୋଇଲିକୁ ତା ପାଖରୁ ଦୂର କରିଦେଲେ ଆଉ କହିଲେ, ଆମ ଭଉଣୀ କଥା ଆମେ ବୁଝିବୁ। ତାପରେ ରାଣୀଙ୍କ ଆଖିରେ ଅନ୍ଧପଟୁଳି ବାନ୍ଧିଦେଲେ। ରାଣୀ ଏକଥା ପଚାରିବାରୁ ବଡ଼ ଭଉଣୀ କହିଲା, ତୁ ଚୁପ୍ କରି ରହ, ରାଜା ଘରେ ଏମିତି ହୁଏ। ରାଣୀଙ୍କର ଦିବ୍ୟ ସୁନ୍ଦର ପୁଅଟିଏ ଜନ୍ମ ହେଲା। ସେ କୁଆଁଡାକ ନ ଦଉଣୁ ବଡ଼ ଭଉଣୀମାନେ ମିଶି ତାକୁ ଗୋଟେ ବାକ୍ସରେ ପୂରେଇ ନଈରେ ଭସେଇ ଦେଲେ। ମାଙ୍କଡ଼ ପିଲାଟିକୁ ବାକ୍ସରୁ କାଢ଼ି ରାଣୀ ପାଖରେ ଶୁଏଇ ଦେଲେ। ପୋଇଲି ପରିବାରୀଙ୍କୁ ଡାକ ପକେଇଲେ, ଆରେ ଧାଇଁ ଆସ ହୋ, ତମ ରାଣୀ ମାଙ୍କଡ଼ ପିଲା ଜନ୍ମ କରିଛି। ସମସ୍ତେ ଏକଥା ଦେଖି କାବା ହେଇଗଲେ। ଇଏ କି ଅଭିଲା କଥା, ମଣିଷ ହେଇକି ମାଙ୍କଡ଼ କ'ଣ କିଏ ଜନ୍ମ କରେ? ଏକଥା ରାଜା ଶୁଣିଲେ। ଲାଜ ସରମରେ ତାଙ୍କ ମୁଣ୍ଡ ତଳକୁ ନଇଁଗଲା। ସେ ଚୁପ୍ ହେଇ ରହିଲେ।
କିଛି ଦିନ ପରେ ସେ ରାଣୀଙ୍କର ଆଉ ଗୋଟିଏ ଦିବ୍ୟ ସୁନ୍ଦର ପୁଅ ଜନ୍ମ ହେଲା। ସେମିତି ବଡ଼ ଭଉଣୀମାନେ ବିଲେଇ ଛୁଆଟିଏ ଆଣି ତା ପାଖରେ ରଖିଦେଲେ, ଆଉ ତା ପିଲାଟିକୁ ବାକ୍ସରେ ପୂରେଇ ନଈରେ ଭସେଇ ଦେଲେ। ଆଉ ନଅର ସାରା ଚହଳ ପକେଇଲେ ଯେ ରାଣୀ ବିଲେଇ ଛୁଆ ଜନ୍ମ କରିଛନ୍ତି। ଏ କଥା ଯିଏ ଶୁଣିଲା ସିଏ ତାଟକା ହେଲା। ରାଜା ବି ଭାରି ବ୍ୟସ୍ତ ହେଲେ, କର୍ମ ଆଦରିକି ରହିଲେ। ତାପରେ କିଛି ଦିନ ଗଲା। ଏଥର ଝିଅଟିଏ ଜନ୍ମ ହେଲା। ହେଲେ ତାର ବଡ଼ ଭଉଣୀମାନେ କପଟ କରି ତାକୁ ବି ନଈରେ ଭସେଇ ଦେଲେ। କୁକୁର ପିଲାଟିଏ ଆଣି ସେଇଠି ରଖିଦେଲେ। ଆଉ ଚାରିଆଡ଼େ କହି ବୁଲିଲେ, ଇଏ ମଣିଷ ହେଇକି କ'ଣ କିଏ ଜୀବଜନ୍ତୁ ଜନ୍ମ କରେ? ମାଙ୍କଡ଼, ବିଲେଇ, କୁକୁର, ଇଏ ମଣିଷ ନୁହଁ ମ, ଏଇଟା ଗୋଟେ ଅସୁରୁଣୀଟା। ଏୟାକୁ ପୁଣି ରାଜା ପାଟରାଣୀ କରି ରଖିଛନ୍ତି। ବିଭିନ୍ନ ଆଡ଼ୁ ବିଭିନ୍ନ କଥା ଶୁଣି ରାଜା ଖୁବ୍ ରାଗିଗଲେ। ଏବେ ରାଣୀଙ୍କୁ ନେଇ ବନ୍ଦିଶାଳାରେ ରଖିଲେ। ଏଣେ ରାଣୀଙ୍କର ଦି ପୁଅ ଆଉ ଗୋଟିଏ ଝିଅକୁ ବଡ଼ ଭଉଣୀମାନେ ବାକ୍ସରେ ପୂରେଇ ନଈରେ ଭସେଇ ଦେଇଥିଲେ। ବାକ୍ସଟିମାନ ଭାସିଯାଇ ଗୋଟେ ବଗିଚା ତୁଠରେ ଲାଗିଲା। ସେଇ ତୁଠ ପାଖରେ ରାଜାଙ୍କର ମାଳିଘର। ମାଳିର କିଛି ପିଲାପିଲି ନଥିଲେ। ତାର ସୌଭାଗ୍ୟରୁ ସେ ତିନି ପିଲାଙ୍କୁ ପାଇଲା। ଭାରି ହେଫାଜତରେ ପାଳିଲା। ରଜାଘର ପିଲା, ଚନ୍ଦ୍ରଉଦିଆ ରୂପ, ମାଳି ଘରେ ଚନ୍ଦ୍ରକଳା ପରି ବଢ଼ିଲେ। ଦିନେ ଭାଇ ଭଉଣୀ ତିନି ଜଣ ବୁଲୁ ବୁଲୁ ଗୋଟେ ଛୋଟିଆ ପାହାଡ଼ ପାଖରେ ପହଞ୍ଚିଲେ। ପାହାଡ଼ ମୂଳରେ ଝରଣାଟିଏ ଝରିଯାଉଛି, ଆଉ ଝରଣା କୂଳରେ ଗୋଟେ ଝଙ୍କାଳିଆ ଗଛ। ତାରି ମୂଳରେ ଜଣେ ଋଷି ବସି ତପସ୍ୟା କରୁଛନ୍ତି। ତାଙ୍କର ହେଉଛି 12 ହାତ ଜଟା, 4 ହାତ ଯାଏ ନାକ ବଢ଼ିଛି, ବେକ ଯାଏ ହୁଙ୍କା ମାଡ଼ିଗଲାଣି। ସେଇଠି କେତେ ପ୍ରକାର ଗଛଲତା, ଫଳ ସବୁ ପାଚିକି ଝୁଲୁଛି। କେତେ ପ୍ରକାର ଜୀବଜନ୍ତୁ ବୁଲୁଛନ୍ତି। ଗୋଟିଏ ସାତବର୍ଣ୍ଣୀ ଚଢ଼େଇ ଋଷିଙ୍କ ପାଖରେ ବସିଛି। ଏଡ଼େ ସୁନ୍ଦର ଚଢ଼େଇଟି, ତାକୁ ଦେଖି ପୁଅର ଭାରି ଲୋଭ ହେଲା। ସେ ଯେମିତି ଯାଇ ଚଢ଼େଇକୁ ଧରିଛି, ସାଙ୍ଗେ ସାଙ୍ଗେ ସେ ସେଇଠି ପଥର ପାଲଟିଗଲା। ତା ଦେଖା ଦେଖି ସାନ ଭାଇଟି ଯାଇ ସେ ଚଢ଼େଇକୁ ଧରି ପକେଇଲା, ସିଏ ବି ପଥର ପାଲଟିଗଲା। ଏ ଘଟଣା ଦେଖି ରାଜା ଝିଅ କାବାକାଠ ହେଇଗଲା। ଏକୁଟିଆ ବଣ ଭିତରେ ତାକୁ ଭାରି ଡର ଲାଗିଲା। କିଛି ଉପାୟ ନ ପାଇ ସେ ଯାଇ ଋଷିଙ୍କ ପାଦ ଧରି ମୁଣ୍ଡ ବାଡ଼େଇ କାନ୍ଦିଲା। ତା ବିକଳ ଦେଖି ଋଷି କହିଲେ, ଯା ମା, ଝରଣାରୁ ଆଞ୍ଜୁଳାଏ ପାଣି ଆଣି ତୋ ଭାଇମାନଙ୍କ ଉପରେ ଛିଞ୍ଚି ଦେ, ସେମାନେ ବଞ୍ଚି ଉଠିବେ। ଆଉ ସମସ୍ତେ ଯାଇ ସେ ଚଢ଼େଇର ଗୋଡ଼ ତଳେ ପଡ଼, ସେଇ ଚଢ଼େଇ ତମର ବହୁତ ଉପକାର କରିବ। ରାଜା ଝିଅ ଝରଣାରୁ ଆଞ୍ଜୁଳାଏ ପାଣି ଆଣି ଭାଇମାନଙ୍କ ଉପରେ ଛିଞ୍ଚିଦେଲା। ସତକୁ ସତ ଦି ଭାଇ ଜିଇଁ ଉଠିଲେ। ତାପରେ ଭାଇ ଭଉଣୀ ତିନି ଜଣ ଯାଇ ଚଢ଼େଇର ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ। ଚଢ଼େଇଟି ଉଡ଼ି ଆସି ରାଜା ଝିଅ ହାତରେ ବସିଲା। ରାଜା ଝିଅ ତାକୁ ଆଉଁସି ଦେଲା। ଚଢ଼େଇ କହିଲା, ତମେ ଏଇ ବଣରେ ରୁହ, ତମକୁ ମୁଁ ସାହାଯ୍ୟ କରିବି। ତମ ଉପରେ କିଛି ବି ବିପଦ ପଡ଼ିବାକୁ ମୁଁ ଦେବିନି। ଏ ବଣ ଭିତରେ ଯେତେ ବଣଜନ୍ତୁମାନେ ଅଛନ୍ତି ସମସ୍ତେ ମୋରି କଥାରେ ଚଳନ୍ତି। ଏଇ ସେଇ ଯେଉଁ ବରଗଛ ମୂଳରେ ଯେଉଁ ଘର ଦିଶୁଛି, ତମେମାନେ ସେଇଠି ରହିବ। ଏଠି ତମର କିଛି ବି ଅଭାବ ନାହିଁ। ଯେତେବେଳେ ଯାହା ଚାହିଁବ ଖାଇବ, ଯେତେବେଳେ ଯାହା ମନ କରିବ ତାହା ପିନ୍ଧିବ, ବହୁତ ଖୁସିରେ ରହିବ। ରାଜା ପୁଅ ରାଜା ଝିଅ ସେ ଘରେ ବହୁତ ଖୁସିରେ ରହିଲେ। ଚଢ଼େଇଟି ତାଙ୍କର ସବୁ ଭଲମନ୍ଦ ବୁଝୁଥାଏ। ବାଘ, ସିଂହ, ମୃଗ ସମସ୍ତେ ଘର ଚାରିପଟେ ଆସି ଘେରି ରହିଥାନ୍ତି। ବଣ ଫଳମୂଳ ଖାଇ ବଣରେ ବୁଲି ହସଖୁସିରେ ପିଲାମାନଙ୍କର ଦିନ କଟି ଯାଉଥାଏ। ଦିନେ ରାଜା ସେଇ ବଣକୁ ପାରିଧି କରିବାକୁ ଆସିଲେ। ବୁଲି ବୁଲି କୋଉଠି ଠେକୁଆ ପିଲାଟି ହେଲେ ଦେଖିଲେନି। ଏମିତିକି ଚଢ଼େଇଟିଏର ଡାକ ବି ତାଙ୍କ କାନରେ ବାଜିଲାନି। ବଣ ନିଶବ୍ଦ। ଚାରିଆଡ଼େ ବୁଲି ବୁଲି ରାଜାଙ୍କ ପାଦ ଥକିଗଲା, ବେଳ ବୁଡ଼ିଗଲା। ରାଜା ଗୋଟେ ଗଛ ମୂଳେ ଥକା ହେଇ ବସି ପଡ଼ିଲେ। ଏତିକି ବେଳେ ଦି ଭାଇ ଖେଳି ବୁଲି ସେଇ ବାଟେ ଫେରୁଥିଲେ। ଏ ବଣ ଭିତରେ ଏଡ଼େ ସୁନ୍ଦର ପିଲା ଦି ଜଣ କୋଉଠୁ ଆସିଲେ? ରାଜା ୟା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପିଲା ଦିଟାଙ୍କୁ ଦେଖୁ ଦେଖୁ ରାଜାଙ୍କ ରୁମ ଟାଙ୍କୁରି ଉଠିଲା, ଆଖିରୁ ଲୁହ ଝରିଗଲା। ହେଲେ କାହିଁକି ଏମିତି ହେଲା, ରାଜା କିଛି ବି ବୁଝିପାରିଲେନି। ଦୁହିଁଙ୍କୁ ପାଖକୁ ଡାକିଲେ, କୋଳରେ ବସେଇ ଚୁମା ଦେଲେ। କାହା ପୁଅ ବୋଲି ପଚାରିବାରୁ ସେମାନେ କହିଲେ, ଆମେ ହେଲୁ ମାଳିଘର ପୁଅ। ଏ ବଣରେ ଗୋଟେ ଚଢ଼େଇ ଆମର ସାହା ହେଇଛି। ସେ ଆମକୁ ଘର ଦୁଆର ଦେଇ ମହାସୁଖରେ ରଖିଛି। ମାଳି ଘରେ ଚନ୍ଦ୍ରମା ଭଳି ପିଲା ଜନ୍ମ ହେଲେ, ଅଥଚ ମୋ କପାଳକୁ କୁକୁର ମାଙ୍କଡ଼ ଜନ୍ମ ନେଲେ। ଏ କଥା ଭାବି ରାଜା ବହୁତ ବିକଳ ହେଇ କାନ୍ଦିଲେ। ରାଜାଙ୍କ କାନ୍ଦଣା ଦେଖି ପିଲାମାନେ ତାକୁ ବହୁତ ବୁଝେଇଲେ। କୁଆଡ଼େ ଆସିଥିଲ ବୋଲି ପଚାରିବାରୁ ରାଜା କହିଲେ, ମୁଁ ପାରିଧିକି ଆସିଥିଲି ଯେ, ହେଲେ ଏ ବଣ ଭିତରେ କିଛି ଜୀବଜନ୍ତୁ ପାଇଲିନି। ତାପରେ ପିଲାମାନେ ରାଜାଙ୍କୁ ସବୁ କଥା କହିଲେ।
ୟା ପରେ ପିଲାମାନେ ରାଜାଙ୍କୁ ତାଙ୍କର କୁଡ଼ିଆ ଘରଟି ଦେଖେଇଦେଲେ। ରାଜା କହିଲେ, ପିଲାମାନେ, ମୋତେ ତମ ଘରକୁ ନେଇ ଚାଲ, ମୁଁ ତମ ଭଉଣୀକୁ ଦେଖିବାକୁ ଚାହୁଁଛି। ଆଜି ଦିନଟା ମୁଁ ତମ ଘରେ କୁଣିଆ ହେବି। ପିଲାମାନେ ଖୁସି ମନରେ ରାଜାଙ୍କ ହାତ ଧରି ତାଙ୍କୁ କୁଡ଼ିଆ ଘରକୁ ନେଇଗଲେ। ତେଣେ ଭଉଣୀ 6 ତିଅଣ 9 ଭଜା କରି ଭାଇମାନଙ୍କ ବାଟ ଚାହିଁ ବସିଥାଏ। ଆଜି କାହିଁକି ଏତେ ଡେରି ହେଲା ବୋଲି ପଚାରିବାରୁ ଭାଇମାନେ ରାଜାଙ୍କୁ ଦେଖେଇଦେଲେ ଆଉ ସବୁ କଥା କହିଲେ। ଭଉଣୀ ପାଣି ଆଣି ରାଜାଙ୍କ ଗୋଡ଼ ଧୋଇଦେଲା। ଠା ପିଢ଼ା କରି ସମସ୍ତଙ୍କୁ ଖାଇବାକୁ ଦେଲା। ରାଜା ସେ ଅପୂର୍ବ ରାନ୍ଧଣା ଖାଇ ତାଜୁବ ହେଇଗଲେ। ରାଜା ଘରେ ଏତେ ରାନ୍ଧୁଣିଆ, ହେଲେ ଏମିତି ସୁଆଦିଆ ଖାଦ୍ୟ କେହି ତ କେବେ ରାନ୍ଧିପାରିନି। ଚଢ଼େଇକୁ କହିଲେ, ଏମିତି ସୁଆଦିଆ ରାନ୍ଧଣା ଆଜି ଯାଏ ମୋ ଜିଭ ଚାଖି ନଥିଲା। ଚଢ଼େଇ କହିଲା, ଇଏ ଗୋଟା କି ରାନ୍ଧଣା? ଥରେ ଲଙ୍କାର ରାଜା ମୋତେ ନିମନ୍ତ୍ରଣ କରିଥିଲେ। ସିଏ ଯେଉଁ ମଣିମୁକ୍ତା ତରକାରୀ କରିଥିଲେ, ଯଦି ତାକୁ ଥରେ ଚାଖିଥାନ୍ତେ, ଏ ରାନ୍ଧଣାକୁ ଆପଣ ଆଡ଼ କରିଦିଅନ୍ତେ। ଚଢ଼େଇ କଥା ଶୁଣି ରାଜା ହସଟିଏ ହସିଲେ ଆଉ କହିଲେ, ତମେ କେଡ଼େ ଅପସନ୍ଦ କଥା କହୁଛ। ମଣିମୁକ୍ତା କ'ଣ କେବେ ତିଅଣ ହୁଏ ଆଉ ତାକୁ ମଣିଷ ଖାଆନ୍ତି? ଚଢ଼େଇ କହିଲା, ତାହେଲେ ମଣିଷ ହେଇ କେମିତି କୁକୁର, ମାଙ୍କଡ଼, ବିଲେଇ ଜନ୍ମ କରିଛି ବୋଲି ବିଶ୍ୱାସ କଲେ, ଆଉ ଏବେ ମୋ କଥାକୁ ଆପଣ ହସରେ ଉଡ଼େଇ ଦେଉଛନ୍ତି? ଚଢ଼େଇ କଥା ଶୁଣି ରାଜା କାବା ହେଇଗଲେ। ଏ ଚଢ଼େଇଟି ମୋ ଘର ଖବର କେମିତି ଜାଣିଲା? ତାପରେ ଚଢ଼େଇ ପାଦ ତଳେ ପଡ଼ି ବହୁତ ନେହୁରା ହେଲେ। ଚଢ଼େଇ ତାପରେ ତାଙ୍କ ଘରର ସବୁ କଥା ବର୍ଣ୍ଣନା କଲା, କେମିତି ରାଣୀଙ୍କ ବଡ଼ ଭଉଣୀମାନେ ତାଙ୍କ ଜନ୍ମିତ ପିଲାଙ୍କୁ ବାକ୍ସରେ ପୂରେଇ ଭସେଇ ଦେଲେ, ଆଉ କୁକୁର, ମାଙ୍କଡ଼, ବିଲେଇ ଆଣି ସେଠି ରଖିଲେ, ଆଉ ସେ ପିଲାମାନେ ଭାସିଯାଇ ମାଳି ଘରେ ଲାଗିଲେ, ଆଉ ସେଇ ମାଳିଘର ପିଲାଙ୍କ ପାଖରେ ଆପଣ ଆଜି ଅତିଥି ହେଇଛନ୍ତି ମହାରାଜ। ଇଏ ଯେଉଁ ଭାଇ ଭଉଣୀ ତିନି ଜଣଙ୍କୁ ଆପଣ ଦେଖୁଛନ୍ତି, ଇଏ ଆଉ କେହି ନୁହନ୍ତି, ଇଏ ଆପଣଙ୍କ ଜନ୍ମିତ ପିଲାମାନେ, ଇଏ ଆପଣଙ୍କ ନିଜ ପୁଅ ଝିଅ। ତାପରେ ରାଜା ବହୁତ ଖୁସି ହେଇଗଲେ ଆଉ ମହାଆନନ୍ଦରେ ତାଙ୍କ ନିଜ ପୁଅ ଝିଅଙ୍କୁ ତାଙ୍କ ସାଙ୍ଗରେ ଘରକୁ ନେଲେ। ବନ୍ଦିଶାଳାରୁ ସାନରାଣୀଙ୍କୁ ମୁକୁଳେଇ ଆଣିଲେ। ତିନି ଭଉଣୀଙ୍କ ଆଗରେ ସାନ ଭଉଣୀଙ୍କୁ ଆଇ ଅଳଙ୍କାର ପାଟ ପୀତାମ୍ବରୀ ପିନ୍ଧେଇ ସୁନାଦୋଳିରେ ଝୁଲେଇଲେ। କୋଳରେ ଚନ୍ଦ୍ର ଉଦିଆ ଭଳି ପୁଅ ଝିଅଙ୍କୁ ଦେଲେ। ଆଉ ତାପରେ ସେ ବଡ଼ ଭଉଣୀମାନଙ୍କର ଚୁଟି କାଟି ତାଙ୍କ ଗାଲରେ ଚୂନକଳା ଦେଇ ପିଲା ଖାଇ ଡାହାଣୀ ବୋଲି ଡେଙ୍ଗୁରା ବଜେଇ ଗାଁ ଗାଁ ବୁଲେଇଲେ। ଶେଷକୁ ତାଙ୍କୁ ରାଇଜରୁ ବାହାର କରିଦେଲେ। ଏବେ ରାଜାରାଣୀ ଦି ଜଣ ପୁଅ ଝିଅ ତିନି ଜଣଙ୍କୁ ସାଙ୍ଗରେ ଧରି ମହାଆନନ୍ଦରେ ରାଇଜ ପାଳିଲେ। ଆଉ ଯୋଉ ସାତବର୍ଣ୍ଣୀ ଚଢ଼େଇ ପାଇଁ ତାଙ୍କ ଭାଗ୍ୟ ବଦଳିଗଲା, ସେ ଚଢ଼େଇର ଗୋଟେ ପ୍ରତିମୂର୍ତ୍ତି ତିଆରି କରି ଗାଁ ମଝିରେ ଗୋଟେ ଖମ୍ବ ଉପରେ ସ୍ଥାପନା କରେଇଲେ। ଆଉ ବୁଝିଲୁ ଅବୋଲକରା, ଆଜି ତୁ ଯୋଉ ଖମ୍ବ ଉପରେ ଚଢ଼େଇର ପ୍ରତିମୂର୍ତ୍ତି ଦେଖି ଆସିଲୁ, ଇଏ ହେଉଛି ସେଇ ସାତବର୍ଣ୍ଣୀ ଚଢ଼େଇର ପ୍ରତିମୂର୍ତ୍ତି। ଆଉ ଆମେ ଯୋଉଠି ଅଛେ, ଆଉ ଇଏ ହେଉଛି ସେଇ ରାଜାଙ୍କ ରାଇଜ। ହଉ, ଏବେ ଯା, କଥା ତ ଶୁଣିଲୁ, ଏବେ ଖାଇବା ପିଇବା ବ୍ୟବସ୍ଥା କର, ଭାରି ଭୋକ ହେଲାଣି।